ସମସ୍ୟା, ଚାଷୀଙ୍କ ମୁହଁରେ ଫୁଟିଲା ହସ। ରାଜ୍ୟର ମରୁଡ଼ି ପ୍ରବଣ ଅଞ୍ଚଳ ପାଇଁ ଇନପୁଟ୍ ସବସିଡି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ ୨୦୦ କୋଟି ଟଙ୍କା। ବର୍ଷା ଅଭାବରୁ ରାଜ୍ୟର ୧୨ଟି ଜିଲ୍ଲାର ୬୪ଟି ବ୍ଲକ ଏବଂ ୧୫ଟି ପୌରାଞ୍ଚଳରେ ଥିବା ପ୍ରାୟ ୨,୬୩,୫୬୦ ହେକ୍ଟର ଚାଷ ଜମିରେ ୩୩% ବା ତାଠାରୁ ଅଧିକ ଫସଲ ହାନି ହୋଇଛି। ପରିସ୍ଥିତିର ଗମ୍ଭୀରତା ଏବଂ ମରୁଡ଼ି ପୀଡ଼ିତ କୃଷକଙ୍କ ଦାବି ଏବଂ ଜିଲ୍ଲାପାଳମାନେ ଦେଇଥିବା ଫସଲହାନି ରିପୋର୍ଟକୁ ବିଚାରକୁ ନେଇ ପୀଡ଼ିତ ଏବଂ ବଞ୍ଚିତ ଚାଷୀଙ୍କୁ ରାଜ୍ୟର ନିଜସ୍ୱ ପାଣ୍ଠିରୁ ସହାୟତା ରାଶି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ପୀଡ଼ିତ ଚାଷୀଙ୍କୁ ତତ୍କାଳ ସହାୟତା ରାଶି ପ୍ରଦାନ ଲାଗି ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିକଟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୀଡ଼ିତ ଚାଷୀଙ୍କ କଷ୍ଟ ଦୂର କରିବାକୁ ଏବେ ୨୦୦ କୋଟି ଟଙ୍କାର ଆବଶ୍ୟକତା ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ୨୦୦ କୋଟି ଇନପୁଟ୍ ସବସିଡି ଦେଇଛନ୍ ଚାଷୀମାନଙ୍କର ଲାଗି ମରୁଡ଼ି ଅଞ୍ଚଳ ବୋଲିକରି, ସେଥିର୍ଲାଗି ଆମେ ବହୁତ ଖୁସି ଅଛୁଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଚାଷୀମାନଙ୍କର ସାଙ୍ଗେ ସବୁଦିନ ରହିବେ, ଆମେ ବି ତାଙ୍କର ସାଙ୍ଗେ ସବୁଦିନ ଥିମୁ।
ତ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ସବସିଡ଼ି ଦେଇଛନ୍ ୨୦୦ କୋଟି ଟଙ୍କା, ସେଥିର୍ଲାଗି ଆମେ ବହୁତ ଖୁସି ହେ ଆଉ ଆମର ଅଞ୍ଚଳବାସୀ ବି ଖୁସି ହେ, ପଦମପୁରବାସୀ।
ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳର ବହୁ ସଂଖ୍ୟକ ଚାଷୀ ଫସଲ ବୀମା ରାଶି ପାଇପାରି ନାହାନ୍ତି। ଏ ସମ୍ପର୍କରେ ରାଜ୍ୟ ସରକାର କ୍ରମାଗତ ଭାବେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ଅଧୀନସ୍ଥ ବୈଷୟିକ ଉପଦେଷ୍ଟା କମିଟିକୁ ଜଣାଇବା ସହ ଅନୁରୋଧ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଶେଷରେ ରାଜ୍ୟ ସରକାର ନିଜ ଆଡୁ ଚାଷୀଙ୍କ କ୍ଷତିଭରଣା ପାଇଁ ବ୍ୟବସ୍ଥା କରିଛନ୍ତି। ସରକାରଙ୍କ ଏହି ଘୋଷଣା ପରେ ଚାଷୀଙ୍କ ଖୁସି କହିଲେ ନ ସରେ। କେନ୍ଦ୍ର ସରକାରଙ୍କ ଦ୍ୱାରା ବୀମା ରାଶି ମିଳିନଥିବା ବେଳେ ରାଜ୍ୟ ସରକାର ତାଙ୍କ ଦୁଃଖ ଶୁଣିଛନ୍ତି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ କୃତଜ୍ଞତା ଜଣାଇଛନ୍ତି।
ସବୁଦିନ ଡ୍ରଟ୍ ଏରିଆ, ଆମର ଏରିଆ ମରୁଡ଼ି ସବୁବେଳେ ହେଉଛି। ଆମକୁ ମୁଖ୍ୟମନ୍ତ୍ରୀ ମରୁଡ଼ି ସହାୟତା ୨୦୦ କୋଟି ଟଙ୍କା ଦେଇଛନ୍ ଇନପୁଟ୍ ସବସିଡ଼ି, ସେଥିର୍ଲାଗି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ଆମର ମୁଖ୍ୟମନ୍ତ୍ରୀ ଆମକୁ ବହୁତ ସହଯୋଗ କରିଛନ୍, ସେଥିର୍ଲାଗି ଆମେ ତାହାକୁ ଧନ୍ୟବାଦ ଦେଇକରି ଆମେ ଜଣାଉଛୁଁ। ଦୀର୍ଘ ଦିନ ଦୁଃଖକେ ଆମକୁ ବୁଝିଲେ ଆମର୍, ସେଥିର୍ଲାଗି ନବୀନ ପଟ୍ଟନାୟକ ଆମକୁ ବହୁତ ବହୁତ ଧନ୍ୟବାଦ।
ବିହନ କ୍ରୟ ହେଉ କିମ୍ବା ସାରଠାରୁ ଯନ୍ତ୍ରପାତି, ଯେଉଁମାନେ ଚାଷ କରି କ୍ଷତି ସହିଛନ୍ତି ସେମାନେ ଇନପୁଟ୍ ସବସିଡିର ଫାଇଦା ପାଇବେ। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।